ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ପହଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ପାଇଥିବା ଦେଖିବାକୁ ମିଳୁଛି। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ପହଲି ଶୀତ। ଗତ 3 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 5 ଡିଗ୍ରୀ ହ୍ରାସ ହୋଇଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ ପାରଦ ପ୍ରାୟ 3 ଡିଗ୍ରୀ କମିଛି। ଏକାଧିକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। 12.5 ଡିଗ୍ରୀ ସହିତ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ସହର ପାଲଟିଛି। ଏହା ସହିତ ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେବ। ତେବେ କୋରାପୁଟରେ ଘନ କୁହୁଡ଼ି ଦେଖାଯାଇଥିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତ୍ର ତାପମାତ୍ରାରେ ଆହୁରି ହ୍ରାସ ଘଟିଥିବା ସମ୍ଭାବନା ରହିଛି। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଆହୁରି 2ରୁ 2.4 ଡିଗ୍ରୀ ତାପମାତ୍ରା ହ୍ରାସ ହେବାର ସମ୍ଭାବନା ରହିଛି। ରାଜ୍ୟରେ 28 ସ୍ଥାନରେ ରାତ୍ର ତାପମାତ୍ରା ଖସିଛି ଓ ଆଗକୁ ଆହୁରି ଖସିବ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ଦିନ ମଧ୍ୟରେ ରାତ୍ର ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ତେବେ ରବିବାର ରାତ୍ର ତାପମାତ୍ରା ଅନେକ ସ୍ଥାନରେ 2 ଡିଗ୍ରୀ ଖସିଥିଲା। ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, ଭଦ୍ରକ, ଝାରସୁଗୁଡ଼ା, ଅନୁଗୁଳ ଆଦି ଛଅଟି ସ୍ଥାନର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ଦାରିଙ୍ଗବାଡ଼ିରେ ଶନିବାର 19 ଡିଗ୍ରୀ ରହିଥିବା ବେଳେ ରବିବାର 18 ଡିଗ୍ରୀ ତଳକୁ ଖସିଥିଲା। ତେବେ କୋରାପୁଟରେ ଶନିବାର ତାପମାତ୍ରା 15.8 ଡିଗ୍ରୀ ରହିଥିବା ବେଳେ ଏହା ବଢ଼ି 16 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀରେ 0.5 ଡିଗ୍ରୀ ବଢ଼ି ରବିବାର ରାତିରେ 18.5 ଡିଗ୍ରୀ ହୋଇଛି। ଏପଟେ ଭୁବନେଶ୍ୱରରେ ଶନିବାର ସର୍ବନିମ୍ନ ତଥା ରାତିର ତାପମାତ୍ରା 24 ଡିଗ୍ରୀ ରହିଥିଲା, ଯାହାକି ରବିବାର ଏହା ଖସି 22.6 ଡିଗ୍ରୀ ହୋଇଛି। କଟକର ତାପମାତ୍ରା ଶନିବାର 23 ଡିଗ୍ରୀ ରହିଥିବା ବେଳେ ରବିବାର ଏହା 21.8 ଡିଗ୍ରୀକୁ ଖସିଥିଲା। ରବିବାର ରାତିରେ ରାଉରକେଲାର ତାପମାତ୍ରା 21.5 ଡିଗ୍ରୀ, କେନ୍ଦ୍ରାପଡ଼ାର 21.6, ଜଗତସିଂହପୁରର 22.6, ଖୋର୍ଦ୍ଧାରେ 22.5, ନବରଙ୍ଗପୁର 21.4, ଦେବଗଡ଼ 22.5, ଯାଜପୁରରେ 21.6, ଢେଙ୍କାନାଳରେ 22.4, ସୋନପୁର 22 ଡିଗ୍ରୀ, ପାରଳାଖେମୁଣ୍ଡିରେ 21 ଡିଗ୍ରୀ, ସୁନ୍ଦରଗଡ଼ 20.8, କେନ୍ଦୁଝରରେ 20.4, ଝାରସୁଗୁଡ଼ାରେ 19.3, ଅନୁଗୁଳରେ 19.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ପୁରୀରେ ରାତ୍ରିର ତାପମାତ୍ରା ସର୍ବାଧିକ 25.8 ଡିଗ୍ରୀ ରହିଥିଲା। 4 ଡିଗ୍ରୀ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରା କମିବା ଦ୍ୱାରା ଉପକୂଳରୁ ଉତ୍ତର ଓ ଦକ୍ଷିଣରୁ ପଶ୍ଚିମ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାତ୍ରିର ତାପମାତ୍ରା 14 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 14.5, ଅନୁଗୁଳରେ 15, କେନ୍ଦୁଝରରେ 15.2, ରାଉରକେଲାରେ 15.5, ଢେଙ୍କାନାଳରେ 15.8, ଭୁବନେଶ୍ୱର 17, କଟକ ଓ ବାରିପଦାରେ 17.6, ସମ୍ବଲପୁର 18, ହୀରାକୁଦ ଓ ସୁନ୍ଦରଗଡ଼ରେ 18.2, ଚାନ୍ଦବାଲି 19, ଭବାନୀପାଟଣା 19.4, ବାଲେଶ୍ୱର 19.5 ଏବଂ ବଲାଙ୍ଗୀରରେ 19.7 ଡିଗ୍ରୀ ରହିଛି। ଫୁଲବାଣୀରେ 2.5 ଡିଗ୍ରୀ ପାରଦ ଖସିଥିବା ବେଳେ ଢେଙ୍କାନାଳରେ 6.3 ଡିଗ୍ରୀ, ଭୁବନେଶ୍ୱରରେ 3.8 ଡିଗ୍ରୀ, ଅନୁଗୁଳରେ 3 ଏବଂ ଝାରସୁଗୁଡ଼ାରେ 3.3 ଡିଗ୍ରୀ କମିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ହ୍ରାସ ପାଉଛି। ପଶ୍ଚିମାଝଡ଼ ପ୍ରଭାବରେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଥିବା ଶୁଷ୍କ ବାୟୁ ପ୍ରଭାବରେ ରାତ୍ର ତାପମାତ୍ରା ହ୍ରାସ ପାଉଛି। ଆଗକୁ ଆହୁରି ଥଣ୍ଡା ବଢ଼ିବାର ସମ୍ଭାବନା ରହିଥିବା ଜଣାପଡ଼ିଛି।